ଗୋସାଇଁ ଜୁହାର, ଗୋସାଇଁ ଜୁହାର, ଜୁହାର।
ଅବୋଲକରା।
ଆଜ୍ଞା।
ତୁ କୁଆଡ଼େ ଯାଇଥିଲୁ ନା କଣ?
ମୁଁ କାହିଁ କୁଆଡ଼େ ଯିବି, ରାଧୁଆ ନା ଭୁବନେଶ୍ୱର ଯାଇଥିଲା। କୋଉ ଗୋଟେ ଆଶ୍ରମରେ ଯାଇ ବସିଥିଲା। ସେ ଆଶ୍ରମକୁ ଗୋସାଇଁ ବଡ଼ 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 ସାଧୁ ସନ୍ନ୍ୟାସୀ, ନେତା, ମନ୍ତ୍ରୀ, ଅଫିସର ମାନେ ସବୁ ଆସନ୍ତି। ସିଏ ଯାଇ ରାଧୁଆନା କେମିତି କଣ ଗଳିକି ସେଠି ବସି ପଡ଼ିଛି। ଆଉ ସେଠି କଣ ଗୋଟେ ଗୋସାଇଁ ଶୁଣି ଦେଇ ଆସିଛି, ହଁ, ଯଜନ ଯାଜନ କଲେ କଣ ଦୋଷ ସବୁ ଦୂର ହେଇଯିବ। ଏଇ କଥା ତ ଗାଁଟା ଯାକ ବୁଲିକି ଯାହାକୁ ପାଇଲା ତାକୁ କହିଲା। ଆଉ ଆରେ ଯଜନ ଯାଜନ କଲେ ଦୋଷ ଦୂର ହବ, ଯଜନ ଯାଜନ କଲେ ଦୋଷ ଦୂର ହବ। ମୁଁ କହିଲା ହଁ, କହୁଛି।
ଏଇ କଥା କହୁଛି ରାଧନା?
ସେତେବେଳେ ମୋ କାନରେ ପଡ଼ିଗଲା ଗୋସାଇଁ। ମୁଁ କହିଲା, ରାଧୁଆନା କଣ ଇଏ ଯଜନ ଯାଜନ କଣ, କେମିତି ସେ ଜିନିଷଟା ତାକୁ କଲେ ଦୋଷ ଦୂର ହେଇଯିବ? ମତେ ଟିକେ ବୁଝେଇଲି ବୁଝେଇଲି, କହିଲା, ହେ ତତେ କିଏ ମୋର ବୁଝେଇବ? ହଁ, ତତେ ବୁଝେଇଲେ ରାତି ପାଇଯିବ, ତୁ ବୁଝିପାରିବୁନି। ମୁଁ କହିଲି, ହଉ ହେଲା, ନ ବୁଝା, ମୁଁ ମୋର ଗୋସାଇଁ ଦେଖି ପଚାରିଦେବି, ସବୁ କଥା ତ ବୁଝିଯିବି, ପରିଷ୍କାର ହେଇଯିବି। ଆଉ ମୁଁ ନ ପଚାରିବା ଯାଏଁ ଗୋସାଇଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ମତେ ଟିକେ କହିଲେ ଗୋସାଇଁ, ସେ ଯଜନ ଯାଜନଟା ପ୍ରକୃତରେ କଣ?
ଆରେ ବୋକା, ସେ ସେତିକି କହିନଥିବେ।
ଆଉ?
ଯଜନ ଜାଜନ ଇଷ୍ଟ ବୃତ୍ତି କରିଲେ କାଟେ ମହାଭୀତି।
ହଁ ଗୋସାଇଁ, ଗୋସାଇଁ, ହଁ, ପୁରା ଏକଦମ ସେଇଆ। ମୋର ଆଉ ପୁରା ମନ ନଥିଲା।
ଏଇ କଥା କହିଛନ୍ତି?
ଏଇ କଥା ତ ଆଉ।
ସବୁ ଯାକ ମନେ ରଖିନୁ?
ମୁଁ ଦୀପଦ ଶୁଣି ମନେ ରଖିଦେଇଛି।
ଦିଟା ଶବ୍ଦ ଶୁଣିକିରି ତୁ ମୁଣ୍ଡ ଖରାପ ତୋର ଆଉ।
ହଁ, ପ୍ରକୃତରେ କଥାଟା କଣ କହିଲେ?
ଆରେ ପ୍ରକୃତ ଘଟଣା ହଉଛି, ଆକୁ କହିବାର ଅର୍ଥ ହଉଛି, ଯଜନ ଶବ୍ଦର ଅର୍ଥ ହଉଛି ସଂଗ୍ରହ କରିବା, ଆହରଣ କରିବା। ତମେ ଚାକିରି କଲ, ରୋଜଗାର କଲ ଦି ପଇସା, ଏବଂ ଯାଜନ ନ କଲେ, ଖର୍ଚ୍ଚ ଯଦି ନ କରିବ, କେମିତି ସଂସାର ଚଳିବ? ତେଣୁ ଖର୍ଚ୍ଚ ବି କରିବାକୁ ପଡିବ।
ଆଉ ଗୋଟା ଗୋଟା ଲୋକ ଅଛନ୍ତି ଗୋସାଇଁ, କଞ୍ଜୁସ, କିଛି ଖର୍ଚ୍ଚ ଫର୍ଚ୍ଚ କରୁନାହାନ୍ତି।
ନାଇଁ, ଖର୍ଚ୍ଚ କରିବ, ରୋଜଗାର କରିବ, ଖର୍ଚ୍ଚ କରିବ ଏବଂ କିଛି ସଞ୍ଚୟ ମଧ୍ୟ କରିବ। ଅନେକ ଲୋକ ଅଛନ୍ତି ରୋଜଗାରଠୁ ଅଧିକା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ସଞ୍ଚୟ କରିପାରୁନାହାନ୍ତି, ଯାହାଫଳରେ ସେମାନେ ବିପଦରେ ପଡୁଛନ୍ତି। ତେଣୁ ଗୁରୁମାନେ କହିଛନ୍ତି, ସବୁବେଳେ ଏଇ ଉପଦେଶ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି, ଯଦି ତମେ ସବୁବେଳେ ସଂଗ୍ରହ ଆହରଣ କରୁଥିବ, ବିତରଣ କିଛି କରୁଥିବ ଏବଂ କିଛି ସଞ୍ଚୟ କରି ଯଦି ରଖିଥିବ, ତାହେଲେ ତମର ଭବିଷ୍ୟତରେ ତମକୁ ଆଉ ବିପଦ କିଛି ତମ ପାଖ ମାଡ଼ିବନି କି କୌଣସି ପ୍ରକାର ଭୟ ଭ୍ରାନ୍ତି ରହିବନି। ଯଦି ଦେହ ପା ଖରାପ ହେଲା, ତାହେଲେ ଯେଉଁ ସଞ୍ଚୟ ଯଦି ତମ ପାଖରେ ଥିବ କିଛି ଅର୍ଥ, ତାହେଲେ ତାକୁ ଖର୍ଚ୍ଚ କରିକିରି ତମେ ଭଲରେ ରହିପାରିବ, ଭଲରେ ଖାଇପାରିବ, ଭଲରେ ପିଲାମାନଙ୍କୁ ବି ମଣିଷ କରିପାରିବ, ଭବିଷ୍ୟତ ବଂଶଧରମାନଙ୍କୁ ମଧ୍ୟ ଉଜ୍ଜଳ ଆଲୋକ ଦେଖେଇ ପାରିବ। ସେଥିପାଇଁ କହିଛନ୍ତି ଯେ ଆହରଣ କର, ବିତରଣ କର ଏବଂ ସଞ୍ଚୟ କର। ତାହେଲେ ଏଇ କାର୍ଯ୍ୟ ଯଦି ତମେ କରି ଚାଲିଥିବ, ତାହେଲେ ତମର କୌଣସି ଭୟ ଭ୍ରାନ୍ତି ତମ ପାଖ ମାଡ଼ି ପାରିବ ନାହିଁ। ସେଇଥିପାଇଁ କହିଛନ୍ତି, ଯଜନ ଜାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଏଥର ବୁଝିଲୁ ତ?
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।